ଲଗାଣ ବର୍ଷା ଆଣିଦେଇଛି ଦୁଃଖ। ପାଣିରେ ବୁଡ଼ି ଉଜୁଡ଼ି ଯିବା ପାଇଁ ବସିଛି ହଜାର ହଜାର ହେକ୍ଟର ଧାନ ଫସଲ। ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ଫଳରେ ପୁରୀ ଜିଲ୍ଲା ଗୋପ ବ୍ଲକର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଗୋପ ବ୍ଲକର ନୂଆ ଖୋଲମରା, ଅଣ୍ଡରା ଇଚ୍ଛାପୁର, ରହା ଗୋରଡ଼ା ଆଉ ଡଭାର ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମେ ଲଗାଣ ବର୍ଷା ଓ ପରେ ବନ୍ୟା ଜଳ ଚାଷ ଜମିରେ ଜମି ରହିଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଜମି 3-4 ଏକର ଖଣ୍ଡେ ଚାଷ କରିଥିଲୁ। ବର୍ଷା ନଥିଲା, ପାଣି ବୁହା ବୋହିକିରି ଚାଷ କରିଥିଲୁ। ତେଣୁ ଅଚାନକ ବର୍ଷା ହେଇକିରି ସବୁ ତଳି ବୁଡ଼ିଗଲା, ଯାହା ରୋଇଥିଲୁ ସବୁ ସଢ଼ିଗଲା। ବର୍ତ୍ତମାନ ବନ୍ୟାର ପରିସ୍ଥିତି ଏଇଆ କି ଆମେ କେମିତି ଚଳିବୁ, ଋଣ କେମିତି ଆଣିଛୁ ସୁଝିବୁ, କ'ଣ କରିବୁ, ଏ ଅବସ୍ଥା। ସରକାରଙ୍କର କିଛି ଯଦି ଅନୁଦାନ ମିଳିବ ତାହେଲେ ଆମେ କିଛି ଉପକୃତ ହେବୁ, ନହେଲେ ନାହିଁ।
3 ଏକର ଖଣ୍ଡେ ଜମି ଚାଷ କରିଥିଲି। ଆଉ ତଳି ଫଳି ତ ସବୁ ଇଏ ଅଚାନକ ବର୍ଷା ହେଇ ତଳି ସବୁ ଗଲା। ଆଉ କେମିତି କ'ଣ କରିବୁ ଆମେ? ଏ ସରକାରଙ୍କ ସଂସ୍ଥା କିଛି ପାଆନ୍ତୁ ତାହେଲେ।
ଆଉ ବିହନ ତମର ନାହିଁ?
ନାଇଁ ଆଜ୍ଞା, ବିହନ କୁଆଡ଼ୁ ଆସିବ? ଆମେ ତ କିଣିକିରି ଆଣି ବିହନ ପକାଇଥିଲୁ। ଆଉ ବିହନ 10 କିଲୋକୁ 800 ଟଙ୍କା ଦେଇକିରି ଆଣିଥିଲୁ। ଆଉ
ବର୍ଷା ନଥାଇକି ବୁହା ବୋହିକିରି ଯାହା କରିଥିଲୁ ହେଇଛି, ସବୁ ସରିଲା। ଏକା ଧନୁଆ ପାଣି ତ ଛାଡ଼ୁନି। ଏଇନେ ବିଲରେ ତ ଏଇନେ ଅଣ୍ଠେ ପାଣି ହେବ। ଏଇନେ ସବୁ ତ ସରିଗଲେ ଆଉ କ'ଣ ହେବ? ୟା ଯଦି କିଛି ସରକାରଙ୍କ ପାଖକୁ କିଛି ଅନୁଦାନ ମିଳନ୍ତା।